ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ହତ୍ୟା କରି ସାହାରପଡ଼ା କଲେଜ ନିକଟରେ ଏକ ବୁଦା ମୂଳେ ଫିଙ୍ଗି ଦେଇଥିଲେ। ଏହି ଘଟଣାକୁ ତଦନ୍ତ କରି ପାଟନା ପୋଲିସ ଦୁଇ ପ୍ରେମୀ ଯୁଗଳଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ଫାଣ୍ଡି ଅଧୀନ 29 ତାରିଖ ଦିନ ସାହାରପଡ଼ା ଫାଣ୍ଡି ସାହାରପଡ଼ା କଲେଜ ନିକଟ ରାସ୍ତା କଡ଼ ଲଟାମୂଳରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାକୁ ତଦନ୍ତ କରିଥିଲେ ମୃତ ଯୁବକଙ୍କ ଜଣକ ମୟୂରଭଞ୍ଜ ଜିଲ୍ଲା ଜଡ଼ିବିଲ ଗ୍ରାମର ବିରଞ୍ଚି ମହାନ୍ତ ବୋଲି ଜଣାପଡ଼ିଥିଲା। ସୂଚନା ଅନୁଯାୟୀ, ବିରଞ୍ଚି ମହାନ୍ତ ନିଜ ସ୍ତ୍ରୀ ବର୍ଷାରାଣୀ ମହାନ୍ତ ସହିତ ଏକ ମାସ ତଳେ ସ୍ୱାମୀ ସ୍ତ୍ରୀ ମିଶି ଭୁବନେଶ୍ୱରକୁ ଯାଇଥିଲେ। ଦୁର୍ଗା ପୂଜା ପାଇଁ ଭୁବନେଶ୍ୱରରେ ସ୍ୱାମୀ ସ୍ତ୍ରୀ ଦୁହେଁ ଘରକୁ ବସ୍ ଯୋଗେ ଫେରି ଆସିଲେ। କରଞ୍ଜିଆ ବସ୍ଷ୍ଟାଣ୍ଡରେ ଓହ୍ଲାଇ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ାର କାରଣ ହେଉଛି, ବର୍ଷା ରାଣୀର ପ୍ରେମିକ ବର୍ଷାରାଣୀ ପୂର୍ବରୁ ସାହାରପଡ଼ା ବ୍ଲକ କମାରମରା ଗ୍ରାମର ପୁରେନ୍ଦ୍ର ମହାକୁଡ଼ଙ୍କ ସହିତ ପ୍ରେମ କରି ଆସୁଥିବା ବେଳେ କୌଣସି କାରଣରୁ ବର୍ଷାରାଣୀର ସ୍ୱାମୀ ବିରଞ୍ଚି ମହାନ୍ତ ଏକଥା ଜାଣିଦେବାରୁ ସବୁଦିନ ପାଇଁ ବିରଞ୍ଚି ମହାନ୍ତଙ୍କୁ ସୁରେନ୍ଦ୍ର ଓ ବର୍ଷାରାଣୀ ମହାନ୍ତ ମିଶି ବିରଞ୍ଚି ମହାନ୍ତର ତଣ୍ଟି ଚିପି ମାରିଦେଇ କଲେଜ ନିକଟରେ ଏକ ବୁଦା ମୂଳେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ସକାଳେ ଯୁବକଙ୍କ ମୃତଦେହ ବୁଦା ମୂଳରୁ ଉଦ୍ଧାର ହୋଇଥିଲା, ଯାହାଫଳରେ ପୋଲିସ ବର୍ଷାରାଣୀଙ୍କୁ ସନ୍ଦେହ କରିବା ପରେ ବର୍ଷାରାଣୀଙ୍କୁ ଗିରଫ କରିଥିଲା। ପୋଲିସ ଆଗରେ ବର୍ଷାରାଣୀ ସ୍ୱାମୀକୁ କେମିତି ହତ୍ୟା କରିଥିଲା ସବୁ ଖୋଲି କହିଥିଲା। ବର୍ଷାରାଣୀ ପୋଲିସ ସୁରେନ୍ଦ୍ର ମହାକୁଡ଼ ଓ ବର୍ଷାରାଣୀଙ୍କୁ ଗିରଫ କରି ଆଜି ପ୍ରେମୀ ଯୁଗଳଙ୍କୁ କୋର୍ଟ ଚାଲାଣ କରିଛି ପାଟନା ପୋଲିସ।
ଆମର ବିରଞ୍ଚି ମହାନ୍ତ ମୋ ପୁତୁରା, ଆଉ ତାଙ୍କୁ ମାରିକି ପକାଇ ଦିଆହେଇଥିଲା ସାହାରପଡ଼ା କଲେଜ ସାମ୍ନାରେ। ଆଉ ତାଙ୍କର ବୋହୂର ଆଉ ଜଣେ ପିଲା କମାରମରା, ସେ ପିଲା ସାଙ୍ଗରେ ସେମାନେ ମିଶିକି ମାରିକି ପକାଇ ଦେଇଥିଲେ। ତେଣୁ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ଆମେ ଖବର ପାଇକି ଘଟଣାସ୍ଥଳକୁ ଆସିଥିଲୁ, ଆସିକି ସବୁ ଉଠେଇକି ନେଇଥିଲୁ।
ତ କଣ କେମିତି ମାରିଲେ, କଣ କଲେ?
ତାଙ୍କୁ ତ ସନ୍ଦେହ ଲାଗିଲା ତାଙ୍କୁ ତଣ୍ଟି ଚିପି ମାରା ହେଇଛି ବୋଲି। ଆଉ
ପୋଲିସ କଣ ଚାହୁଁଛନ୍ତି, କଣ ଦଣ୍ଡ ମିଳିବା ଦରକାର?
ଆମେ ନ୍ୟାୟ ଚାହୁଁଛୁ, ତାଙ୍କୁ ଦଣ୍ଡ ମିଳୁ, କଠିନରୁ କଠିନ ଦଣ୍ଡ ଦିଆଯାଉ ତାଙ୍କୁ।
ସେ ଗୋଟେ ଡେଡ୍ ବଡି ବାହାରିଲା ଆମର ସାହାରପଡ଼ା ଆଉ ଯେଉଁ କଲେଜ ପାଖରେ ଯେଉଁ ବୁଦାମୂଳରୁ ରାସ୍ତା କଡ଼ରେ ଡେଡ୍ ବଡି ବାହାରିଲା। ଡେଡ୍ ବଡି ଆଇଡେଣ୍ଟିଫାଏ ହେଲା ପରେ ତା ନାଁଟା ଜଣାପଡ଼ିଲା ଯେ ବିରଞ୍ଚି ମହନ୍ତ, ଘର ହେଉଛି ଠାକୁରମୁଣ୍ଡା ଥାନା ଏରିଆ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଜଣାପଡ଼ିଲା ହେଲା ପରେ ସେ ଗୋଟେ ୟୁଡି କେସ୍ ଆମର ହେଲା, ଥାନା କେସ୍ ନମ୍ବର 28, ପାଟଣା ଥାନା PS UD case number 28 registration ହେଲା। ଏଟା ଘଟଣା ହେଉଛି 28/9/2025 ରେ ସେମାନେ ଭୁବନେଶ୍ୱର ଆଇଲେ। କିଏ? ତା ସ୍ତ୍ରୀ ଡିସିଜ୍, ତା ସ୍ତ୍ରୀ ବର୍ଷାରାଣୀ ମହନ୍ତ ଆଉ ଜଣେ ତାଙ୍କର ମାନେ ସାଙ୍ଗ ପୁରେନ୍ଦ୍ର ମହାକୁଡ଼, ଯାହା ଘର ବି ସେଇ ଆମର ପାଟଣା ଥାନା ଏରିଆର ମାଛଗଡ଼ ଏରିଆର। ଆସିଲା ପରେ ସେମାନେ ଗୋଟେ ବସ୍ରେ ଆଇଲେ ଭୁବନେଶ୍ୱରରୁ ସାଙ୍ଗ ହେଇକି। ଆସିଲା ପରେ ତାକୁ ଠାକୁରମୁଣ୍ଡା ଛକରେ ତାଙ୍କ ଘରେ ଓହ୍ଲାଇବା ପରିବର୍ତ୍ତେ ସେମାନେ ଗଲେ କରଞ୍ଜିଆ। କରଞ୍ଜିଆରେ ଓହ୍ଲେଇଲେ, ସେଠି ଝଗଡ଼ା ଲାଗିଲେ। ଝଗଡ଼ା ଲାଗିଲା ପରେ ସେମାନେ ଚାଲି ଚାଲି ଝଗଡ଼ା ଲାଗି ଲାଗି ଆସି ଏଇ ଯେଉଁ ଆମର କଲେଜ ପାଖରେ, ସାହାରପଡ଼ା କଲେଜ ପାଖରେ ବୁଦାମୂଳେ ତାକୁ ଏତେ ଜୋର ଝଗଡ଼ା ଲାଗିଲା ପରେ ତା ସ୍ତ୍ରୀ ତାର ହାତ ଦୁଇଟାକୁ ଧରିଲା ବର୍ଷାରାଣୀ, ତା ପାଟିରେ ତାର ଗୋଟେ କପଡ଼ା ଭର୍ତ୍ତି ଗଲା ଆଉ ଇଏ ତଣ୍ଟି ଚିପି ସେଠି ମାରି ରାତିରେ ପକେଇ ଦେଇ ସେଠୁ ପଳେଇଗଲେ। ସେଇ ଆଧାରରେ ଗୋଟେ ୟୁଡି କେସ୍ ଆମର ହେଲା, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ତାପରେ ଇନକ୍ୱାରି ବେଳେ, ୟୁଡି କେସ୍ର ଇନକ୍ୱାରି ବେଳେ ଜଣାପଡ଼ିଲା ଯେ ଆମେ CCTV footage କରଞ୍ଜିଆରେ, ସାହାରପଡ଼ାରେ ଦେଖିଲୁ, ତିନି ଜଣଯାକ ଆସୁଛନ୍ତି, ଆସି ଆସି ସାହାରପଡ଼ା ମଧ୍ୟ ଆସୁଛନ୍ତି। ସେ ଆଧାରରେ ତାପରେ ଆମେ ଇନକ୍ୱାରି କଲୁ। କଲା ପରେ ତାର ଯେଉଁ ଡିସିଜ୍ଡର ଯେଉଁ ବଡ଼ ଭାଇ ସୁରେନ୍ଦ୍ର ମହନ୍ତ ଗୋଟେ ରିପୋର୍ଟ ଦେଲା ମର୍ଡ଼ର କେସ୍। ତାପରେ ଆଣିକି ସେ ଦୁଇ ଜଣ ଯେଉଁ ତା ସ୍ତ୍ରୀକୁ, ଡିସିଜ୍ର ସ୍ତ୍ରୀ ବର୍ଷାରାଣୀକୁ ପ୍ଲସ୍ ପୁରେନ୍ଦ୍ର ମହାକୁଡ଼କୁ ଆଣିକି ପଚରା ପଚରି କଲା ପରେ ସେ କନଫେସ୍ କଲେ ଯେ ଆମେ ବି ତଣ୍ଟି ଚିପିକି ମାରିଛୁ ଆଉ ମାରିଲୁ। ତାଙ୍କଠାରୁ ମଧ୍ୟ ସେ ଯେଉଁ ପିନ୍ଧିଥିବା ଲୁଗାପଟା ମଧ୍ୟ ସିଜ୍ କଲୁ, କରଞ୍ଜିଆରେ ସିଜ୍ କରାହେଇଛି ଆଉ ଫଲୋଅପ୍ ଆକ୍ସନ୍ ଚାଲିଛି। ଆଜି ସେମାନେ କୋର୍ଟକୁ ଫରୱାର୍ଡ଼ ହେବେ।
ସାର୍, ହତ୍ୟାକାଣ୍ଡର ମୋଟିଭ କ'ଣ ସାର୍?
ହତ୍ୟାକାଣ୍ଡର ମୁଖ୍ୟ ହେଲା ଇଏ ଫ୍ରିକ୍ୱେଣ୍ଟଲି ସେ ଯେଉଁ ତାର ସ୍ତ୍ରୀ, ଡିସିଜ୍ଡର ସ୍ତ୍ରୀ ବର୍ଷାରାଣୀ ଫ୍ରିକ୍ୱେଣ୍ଟଲି ସେ ପୁରେନ୍ଦ୍ର ମହାକୁର ସହିତ କଥାବାର୍ତ୍ତା, ପରସ୍ପର ସବୁବେଳେ କଥାବାର୍ତ୍ତା ହୁଅନ୍ତି। ସେଇଥିରେ ସେ ରାଗି ଯାଇକି ତାକୁ ମଧ୍ୟ ପିଟାପିଟି କରେ।
ଖାଲି କଥା ତ ନା ଲଭ୍ ଆଫେୟାର ଥିଲା ସମ୍ପର୍କ?
ଲଭ୍ ଆଫେୟାର୍ସ ବୋଲି ଜଣାପଡ଼ୁଛି।
କ'ଣ କ'ଣ ଦଫା ଲାଗିଛି?
ମର୍ଡର କେସ୍ର 103 clause 3 clause 5 BNS ଲାଗିଛି।
ଏଇ କେସ୍ରେ ଆଉ କିଏ କେସ୍ ସଂଶ୍ଳିଷ୍ଟ ଅଛନ୍ତି ସାର୍?
ଏଇ ଦୁଇ ଜଣ ଅଛନ୍ତି, ଆଉ ତଦନ୍ତ ଚାଲିଛି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।